ପଶ୍ଚିମବଙ୍ଗରେ ଭାଜପା ଟିଏମ୍ସିକୁ ପରାସ୍ତ କରି ଏକ ବଡ଼ ବିଜୟ ହାସଲ କରିଛି। 207 ଆସନ ପାଇ ଭାଜପା ବଙ୍ଗଳାରେ ବଡ଼ ବାଜି ମାରିଛି। 15 ବର୍ଷ ଧରି ବଙ୍ଗଳାରେ କ୍ଷମତାରେ ଥିବା ଟିଏମ୍ସି ମାତ୍ର 80 ଆସନକୁ ହ୍ରାସ ପାଇଛି। ନିର୍ବାଚନ ପରେ ସମସ୍ତଙ୍କ ନଜର ଏବେ ବଙ୍ଗଳାର ନୂତନ ମୁଖ୍ୟମନ୍ତ୍ରୀଙ୍କ ଉପରେ। ଏହା ପ୍ରଥମ ଥର ପାଇଁ ଭାଜପା ବଙ୍ଗଳାରେ ସରକାର ଗଠନ କରିବାକୁ ଯାଉଛି। ତେଣୁ ବଙ୍ଗଳାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। କେନ୍ଦ୍ରୀୟ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଆଜି ବଙ୍ଗଳା ଗସ୍ତରେ ଅଛନ୍ତି। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବରେ ଶାହା କୋଲକାତାରେ ବିଧାୟକ ଦଳର ଏକ ବୈଠକ କରିବେ। ଏହି ବୈଠକ ସମୟରେ ବଙ୍ଗଳାର ନୂତନ ମୁଖ୍ୟମନ୍ତ୍ରୀ ଘୋଷଣା କରାଯିବ। ନୂତନ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଚାରି ପ୍ରମୁଖ ନେତାଙ୍କ ନାମ ଆଗରେ ଅଛି। ବୈଠକ ପରେ ନୂତନ ମୁଖ୍ୟମନ୍ତ୍ରୀଙ୍କ ନାମ ଚୂଡ଼ାନ୍ତ କରାଯିବ। ସେହିପରି ପଶ୍ଚିମବଙ୍ଗରେ ବିଧାୟକ ଦଳ ନେତା ଚୟନ କରିବାକୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଶ୍ଚିମବଙ୍ଗରେ ପହଞ୍ଚିଥିବା ଜଣାପଡ଼ିଛି। ଭାଜପାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପାଇଁ ଅନେକ ନାମ ଆଲୋଚନା ହେଉଛି। ରାଜନୈତିକ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଭାଜପା ମୁଖ୍ୟମନ୍ତ୍ରୀ ପଦ ପାଇଁ ରାଜନୈତିକ ପ୍ରଭାବ ଏବଂ ସାଂଗଠନିକ ପ୍ରଭାବକୁ ପ୍ରାଥମିକତା ଦେବ। ତଥାପି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ପଦରେ ଭାଜପା କାହାକୁ ଦେବ, ସେ ପ୍ରଶ୍ନ ଅନିଶ୍ଚିତ ରହିଛି। ମୁଖ୍ୟମନ୍ତ୍ରୀ ଦୌଡ଼ରେ ସବୁଠାରୁ ପ୍ରମୁଖ ନାମ ହେଉଛି ଶୁଭେନ୍ଦୁ ଅଧିକାରୀ, ସମିକ ଭଟ୍ଟାଚାର୍ଯ୍ୟ ଏବଂ ଅଗ୍ନିମିତ୍ରା ପାଉଲ, ଦିଲୀପ ଘୋଷ।